ଯେତେବେଳେ ଛାତ୍ରମାନେ ନିଜର ଦାବିକୁ ନେଇ ରାଜରାସ୍ତାକୁ ଆସନ୍ତି, ସେତେବେଳେ ଶିକ୍ଷାର ବ୍ୟବସ୍ଥା କେମିତି ଥାଏ ଆପଣମାନେ ଏ ଦୃଶ୍ୟ ଦେଖିଲେ ଜାଣିପାରୁଥିବେ। ଆଜ୍ଞା ହଁ, ଏମାନେ ହେଉଛନ୍ତି ସମସ୍ତେ ଛାତ୍ର ନେତା। ଏବିଭିପିର ଛାତ୍ରମାନେ ଆଜି ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି ନିଜର ଦାବିକୁ ନେଇ। ନିଜର 6ଟି ଦାବି ରଖିଛନ୍ତି, କିପରି ଶିକ୍ଷାର ଉନ୍ନତି ହେଇପାରିବ, କିପରି ଶିକ୍ଷା ଯେଉଁ ସବୁ ବିପର୍ଯ୍ୟୟ ଗସ୍ତିରେ ଯାଉଛି ଏବଂ ସ୍କୁଲ କଲେଜରେ ଯଦି କହିବା ଅନେକ ଅଭିଭାବକମାନେ ଏବଂ ଯେଉଁମାନେ ରହିଛନ୍ତି ଶିକ୍ଷାର୍ଥୀମାନେ ଏବଂ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି କି ଛାତ୍ର ନେତା। କ'ଣ ଆଜ୍ଞା, କ'ଣ ରହିଛି ଆପଣଙ୍କ ଦାବି, କ'ଣ ରହିଛି?
ଆଜ୍ଞା, ଦେଖନ୍ତୁ, ରାଜ୍ୟର ଯେଉଁ ଭଳିଆ ଶିକ୍ଷା ସ୍ଥିତି ଆଉ ସୁରକ୍ଷାର ସ୍ଥିତି ହେଲାଣି, ତାକୁ ନେଇକି ଏବିଭିପି ଦାବି କରୁଛି। ଯେଉଁ ରାଜ୍ୟ ସରକାର କହିଲେ ଯେ ଆମେ ଶୈକ୍ଷିକ ବାତାବରଣ ଆଣିବା ପାଇଁ ମାନେ କଲେଜ କ୍ୟାମ୍ପସରୁ ଛାତ୍ର ସଂସଦ ନିର୍ବାଚନ ବନ୍ଦ କଲେ, କିନ୍ତୁ ଆଜି ଆମେ ଦେଖୁଛୁ ଯେ ତାଙ୍କର ଦଳୀୟ ଗୁଣ୍ଡାମାନେ କ୍ୟାମ୍ପସରେ ଆସି ମଦ ପିଉଛନ୍ତି, ଛାତ୍ରୀମାନଙ୍କ ଉପରେ କମେଣ୍ଟ ପାସ୍ କରୁଛନ୍ତି। ଆପଣ ବିନାୟକ ଆଚାର୍ଯ୍ୟ କଲେଜର ଘଟଣା ଦେଖିବେ କି ଆପଣ ଉତ୍କଳ ବିଶ୍ୱବିଦ୍ୟାଳୟରେ ନାକ୍ ଆକ୍ରିଡେସନ୍ କମିବାରେ ଇଏ ଦେଖନ୍ତୁ, ତାଙ୍କର ଦଳୀୟ ଗୁଣ୍ଡାମାନେ ଆସିକି କ୍ୟାମ୍ପସରେ ଇଏ କରୁଛନ୍ତି, କିନ୍ତୁ ଛାତ୍ର ସଂସଦ 6 ବର୍ଷ ହେଲା ଯେଉଁ କ୍ୟାମ୍ପସରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଛନ୍ତି। ଆମର ଦାବି ହେଉଛି ଏ କ୍ୟାମ୍ପସରେ ସୁରକ୍ଷା ପ୍ରଦାନ କରାଯାଉ, ଛାତ୍ରୀମାନଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଉ, ଆଉ ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଅଣାହେଇଛି ରାଜ୍ୟ ସରକାର ତାକୁ ଲାଗୁ କରନ୍ତୁ।
के उड़ीसा में अच्छी शिक्षा को लेकर के, एनईपी इम्प्लीमेंटेशन को लेकर के और छात्र संसद बहाल करने को लेकर के, ऐसी कई डिमांड को लेकर के हम आज सरकार के सामने आए हैं कि आज उड़ीसा के अंदर में जो नवीन बाबू की सरकार है वो भ्रष्टतम सरकार में से एक सरकार है। आज युवाओं की शिक्षा इस प्रदेश के अंदर में अंधकारमय दिखाई देता है। आज बहन बेटियों की सुरक्षा किस प्रकार की है कि 2022 में 4000 से ज़्यादा बलात्कार की घटना इस प्रदेश के अंदर में हुई है। आज रोजगार के अभाव में नौजवान आत्महत्या करने को विवश दिखाई दे रहे हैं। बीजेडी डूब जाएगी इस प्रदेश के अंदर में और एक अच्छी व्यवस्था वाली सरकार इस प्रदेश के अंदर में लाने के लिए छात्र नौजवान शंखनाद करेंगे।
ଆଜିର ଯେଉଁ ରାଲି ଆମର ହେଇଛି, ସେଠାରେ ଆମର ଦାବି ଅଛି କିପରି ଶିକ୍ଷାନୁଷ୍ଠାନରେ ଆମର ଯେଉଁ ପଦବୀ ଖାଲି ଅଛି, କଲେଜ ମାନଙ୍କରେ ଫ୍ୟାକଲ୍ଟିଜ୍ ମାନେ ଦେଖାଯାଉନାହାନ୍ତି, ବହୁତ ସାରା ଫ୍ୟାକଲ୍ଟିଜ୍ ଭ୍ୟାକେନ୍ସି ରହୁଛି, ଯେଉଁଦ୍ୱାରା କି ଠିକ୍ ଭାବରେ କ୍ଲାସ୍ ହେଇପାରୁନାହିଁ, ଆଉ ବିଭିନ୍ନ ପ୍ରକାର କଲେଜରେ ସମସ୍ୟା ରହୁଛି, ଯାହାକୁ ନେଇକି ଆଜି ଛାତ୍ରଛାତ୍ରୀମାନେ ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି।
ଆଜ୍ଞା, ଆମର 41 ଦଫା ଦାବି ରହିଅଛି, ଯେଉଁଥିପାଇଁ ଆଜିର ଛାତ୍ର ହୁଙ୍କାର ସମାବେଶ। ମହିଳା ତସ୍କରୀ, ନାବାଳିକା ତସ୍କରୀ ବନ୍ଦ କରାଯାଉ, ମହିଳା ପୋଲିସ ଫୋର୍ସ ଗୋଟେ ସ୍ୱତନ୍ତ୍ର ନିୟୋଜିତ କରାଯାଉ, ମହିଳା ଥାନାର ପ୍ରତିଷ୍ଠା କରାଯାଉ, ତତ୍ ସହିତ କ୍ୟାମ୍ପସରେ ଛାତ୍ର ସଂସଦ ନିର୍ବାଚନ କରାଯାଉ, କ୍ୟାମ୍ପସରେ ଛାତ୍ରୀ ସୁରକ୍ଷା ଉପରେ ଧ୍ୟାନ ଦିଆଯାଉ, ଛାତ୍ରୀମାନଙ୍କର ଅସୁବିଧା ସୁବିଧାକୁ ଧ୍ୟାନରେ ରଖାଯାଉ। ଏହିସବୁ 41 ଦଫା ଦାବିକୁ ନେଇକି ଆଜିର ଏ ଆନ୍ଦୋଳନ।
ତେବେ ଆପଣମାନେ ଶୁଣୁଥିଲେ ଯେଉଁମାନେ ଛାତ୍ରମାନେ ରହିଛନ୍ତି, ଛାତ୍ରମାନଙ୍କର ବାରମ୍ବାର ଦାବି ରହିଛି, ରାଜ୍ୟ ସରକାରଙ୍କୁ ସେ ଦାବି ଜଣାଇଛନ୍ତି। ଯେଉଁମାନେ ବାରମ୍ବାର ସ୍କୁଲ କଲେଜରେ ପଢ଼ୁଛନ୍ତି, ଯେଉଁମାନେ କଲେଜରେ ଅଧ୍ୟାପକମାନଙ୍କର ଅଭାବ ରହିଛି, ଛାତ୍ରମାନଙ୍କର ନିର୍ବାଚନ ନେଇ ସେ ବାରମ୍ବାର ଦାବି ଜଣାଉଛନ୍ତି, କିନ୍ତୁ ଏ ନେଇ ରାଜ୍ୟ ସରକାର ଶୁଣୁନାହାନ୍ତି କି କୌଣସି ପ୍ରତିଶ୍ରୁତି ଦେଉନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ଏଇ ଯେଉଁ ଛାତ୍ରମାନଙ୍କର ଦାବି ରହିଛି, ଏବିଭିପି ମାନଙ୍କର ଏବିଭିପି ସଂଗଠନ ଦାବି ରହିଛି, ରାଜ୍ୟ ସରକାର କେବେ ଶୁଣୁଛନ୍ତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାବୁଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।